ଚେଷ୍ଟା ଦ୍ୱାରା କେବେ ହୋଇନଥାଏ। ଯେତେବେଳେ ଆମମାନେ ପରମେଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା, ସେ ମୁହୂର୍ତ୍ତରୁ ପରମେଶ୍ୱର ମୋ ନିମନ୍ତେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ମୁଁ ଯେତେବେଳେ ବାହା ହେଲି, ମୋ ଶାଶୁ ତାଙ୍କର ମୋ ଶାଶୁଙ୍କର ସାନ ଭାଇ ଥିଲେ।
My mother-in-law, she had a younger brother, And they had lived a very hard and difficult
ଆଉ ସେମାନେ ବହୁତ କଠିନ ଆଉ କଷ୍ଟକର ଜୀବନ ବଞ୍ଚିଥିଲେ।
My mother-in-law
ସେଥିପାଇଁ ମୋ ଶାଶୁମା ମୋତେ କହିଲେ, ସବୁଠାରୁ ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ତୁମେ ଯେମିତି ମଧ୍ୟ ବଞ୍ଚିଛ ଠିକ୍ ଅଛି, କିନ୍ତୁ ତୁମେ ବର୍ତ୍ତମାନ ମୋ ଝିଅକୁ ବାହା ହେବ, ସେତେବେଳେ ତୁମେ କ'ଣ କରିବ?
but from now on, did not have a money Anyone who helped me.
ତ ସେତେବେଳକୁ ମୋର କୌଣସି ଚାକିରି ନଥିଲା, କୌଣସି ଦରମା ନଥିଲା। କିନ୍ତୁ ମୋ ଜୀବନ କାଳ ସାରା ମୁଁ ଦେଖିଥିଲି ପ୍ରଭୁ କିପରି ଭାବରେ ମୋତେ ସମସ୍ତ ଆବଶ୍ୟକୀୟ ବିଷୟ ଯୋଗାଇ ଦେଉଅଛନ୍ତି।
Were completely worn out.
ସେତେବେଳକୁ ମୋର ଜୋତାଟା ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଥିଲା। ତ ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଜୋତା ପାଇଁ।
But there was a student that received salvation through me preaching
କିନ୍ତୁ ମୁଁ ପ୍ରଚାର କରିବା ଦ୍ୱାରା ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି ପରିତ୍ରାଣ ପାଇଥିଲେ।
Student became an officer in the army and he was serving in the
ଆଉ ସେ ଷ୍ଟୁଡେଣ୍ଟ ଆର୍ମିରେ ଜଣେ ଅଫିସର ପୋଷ୍ଟ ପାଇଲେ ଏବଂ ଆର୍ମିରେ ସେବା କାର୍ଯ୍ୟ କରୁଥିଲେ।
Student sent me a package along with
ଆଉ ସେ ଆଉ ସେ ଷ୍ଟୁଡେଣ୍ଟଟା ଗୋଟେ ପ୍ୟାକେଜ ମୋତେ ପଠେଇଲେ, ପ୍ୟାକେଜ ସହ ଗୋଟେ ଚିଠି ପଠେଇଲେ।
Package. I opened the letter.
ମୁଁ ଯେତେବେଳେ ସେ ପ୍ୟାକେଜ ପାଇଲି, ତାପରେ ସେ ଚିଠିକୁ ଯେତେବେଳେ ପଢ଼ିଲି, ଲେଟରକୁ ପଢ଼ିଲି,
Dress shoes were issued on the base.
ଆଉ ସେ କହିଲେ, ଆଜି ଅଫିସର ସୁଜ୍କୁ ଆମମାନଙ୍କୁ ଦିଆଗଲା, କିନ୍ତୁ ମୁଁ ଆପଣଙ୍କୁ ହଳେଟିଏ ଜୋତା ଦେବା ପାଇଁ ଚାହୁଁଛି ପାଷ୍ଟର।
Wanted to give you a pair, But I did not know
କିନ୍ତୁ ମୁଁ ଆପଣଙ୍କର ପାଦ ସାଇଜକୁ ମୁଁ ଜାଣେ ନାହିଁ, ଜୋତା ସାଇଜକୁ ଜାଣେ ନାହିଁ। ସେଥିପାଇଁ ତ ମୁଁ ଅନୁମାନ କରି ଏ ଜୋତାଟା ଆପଣଙ୍କ ପାଇଁ ପଠେଇ ଦେଇଛି।
So I guessed the and I
ମୁଁ ଆଶା କରୁଛି ଏ ଜୋତା ଆପଣଙ୍କୁ ହେବ, ଫିଟିଂ ହେବ।
When you see people, you could see their height, but it's hard to see their shoes.
ଆଉ ଯଦି ଆପଣ ଲୋକମାନଙ୍କୁ ଦେଖିବେ, ତାହେଲେ ସେମାନଙ୍କର ହାଇଟ୍ ଦେଖିପାରିବେ, କିନ୍ତୁ ପାଦ ସାଇଜକୁ ଆପଣ ଜାଣିପାରିବେ ନାହିଁ। ତ ମୁଁ ସେ ପ୍ୟାକେଜକୁ ଖୋଲିବା ପୂର୍ବରୁ ମୁଁ ଜାଣିଲି ଏ ଜୋତାଟା ପୁରା ସିଓରଲି ମୋ ପାଦରେ ଫିଟ୍ ହେବ, ଯେହେତୁ ସେ ଭାଇ ମୋ ପାଦ ସାଇଜକୁ ଜାଣିନାହାନ୍ତି, କିନ୍ତୁ ପରମେଶ୍ୱର ଭଲରେ ମୋର ଜୋତା ସାଇଜ ଜାଣନ୍ତି, ମୋ ପାଦ ସାଇଜକୁ ଜାଣନ୍ତି।
God sent them to me, surely.
ଯଦି ସେ ଭାଇ ମୋତେ ପଠେଇଛନ୍ତି, କିନ୍ତୁ ଯଦି ପ୍ରଭୁ ପଠେଇଛନ୍ତି, ନିଶ୍ଚିତ ଭାବରେ ଫିଟ୍ ହେବ। ତ ଏଇ ପ୍ରକାର ଭାବରେ ମୁଁ ଯେତେବେଳେ ସେ ପ୍ୟାକେଜଟା ଖୋଲିଲି, ତାପରେ ଜୋତା ଯେତେବେଳେ ପିନ୍ଧିଲି, ପୁରା ଫିଟିଂ ହେଲା। ସେତେବେଳେ ମୁଁ ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଲି।
Shoes on, I went to
ଆଉ ସେ ଜୋତା ପିନ୍ଧିକି ମୋ ଶାଶୁଙ୍କୁ ମୁଁ ନମସ୍କାର କରିବା ପାଇଁ ଯାଇଥିଲି।
My mother-in-law
ଆଉ ମୋ ଶାଶୁ ମା ମୋତେ ପଚାରିଲେ, ବର୍ତ୍ତମାନ ତୁମେ ବଞ୍ଚିଲ, କିନ୍ତୁ ମୋ ଝିଅକୁ ବାହା ହେଲା ପରେ କେମିତି ବଞ୍ଚିବ?
God has helped me
ତ ମୁଁ ତାଙ୍କୁ କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି।
My mother-in-law
ମୋ ଶାଶୁ ମୋତେ ଆଉଥରେ ପଚାରିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କେବଳ ଜଣେ ଏକା ବଞ୍ଚିଲ, କିନ୍ତୁ ଯେତେବେଳେ ତୁମେ ବାହା ହବ, ସେତେବେଳକୁ ତୁମେ ଦମ୍ପତି ହୋଇକି ବଞ୍ଚିବ।
until now Have sons and daughters.
ଆଉ ଯେତେବେଳେ ତୁମେ ପୁଅ ଝିଅ ଜନ୍ମ କରିବ, ସେତେବେଳକୁ ଗୋଟେ ପରିବାର ହୋଇଯିବ।
How will you live?
ଆଉ ତେବେ ତୁମେ କେମିତି ବଞ୍ଚିବ, କ'ଣ କରିବ ତୁମେ?
Then I said,
ଆଉ ସେତେବେଳକୁ ମୋ ଶାଶୁ ମାଙ୍କୁ ମୁଁ କହିଲି, ପ୍ରଭୁ ଅତି ସ୍ପଷ୍ଟ ଭାବରେ ଜାଣନ୍ତି ଯେ ମୋର କେତେଟା ପାଦ ଅଛି, କେତେଟା ଗୋଡ଼ ଅଛି, କେତେଟା ହାତ ଅଛି।
God knows Whenever I prayed,
ମୁଁ ଯେତେବେଳେ ମଧ୍ୟ ପ୍ରାର୍ଥନା କରେ, ପରମେଶ୍ୱର ମୋତେ ସାର୍ଟ ଦିଅ, ପ୍ୟାଣ୍ଟ ଦିଅ, ସେତେବେଳେ ସର୍ବଦା ପରମେଶ୍ୱର ମୋତେ ଜାଣିକି ଦିଅନ୍ତି।
I would also pray, God, give me gloves.
ହଁ, ପରମେଶ୍ୱର ମୋତେ ଗ୍ଲୋଭ୍ସ ଦିଅ, ପ୍ରଭୁ ମୋତେ ସକ୍ସ ଦିଅ। ମୁଁ ସକ୍ସ ପାଇଁ, ଗ୍ଲୋଭ୍ସ ପାଇଁ ମଧ୍ୟ ପ୍ରାର୍ଥନା କରିଛି।
Never gave me a
କିନ୍ତୁ ପରମେଶ୍ୱର କେବେ ମଧ୍ୟ ଗୋଟେ ସକ୍ସ ଦେଇନାହାନ୍ତି, ଗୋଟେ ଗ୍ଲୋଭ୍ସ ଦେଇନାହାନ୍ତି। ପରମେଶ୍ୱର ମୋତେ ହଳ ଦେଲେ, ହଳଟିଏ ସକ୍ସ ଦେଲେ, ହଳଟିଏ gloves ଦେଲେ।
Mother-in-law, how many hands
ତ ବର୍ତ୍ତମାନ ମୋର କେତେଟା ପାଦ ଅଛି, କେତେଟା ଗୋଡ଼ ଅଛି?
If I had 5 feet,
ଯଦି ମୋର ପାଞ୍ଚଟା ପାଦ ରୁହନ୍ତା, ତାହେଲେ ପରମେଶ୍ୱର ମୋତେ ପାଞ୍ଚଟା ଜୋତା ଦେଇଥାନ୍ତେ।
he would give me
Daría cinco pares de zapatos, no solo uno.
And whenever God gave me shoes, He always gave me a pair. Why? Because I have two feet.
Dios siempre me da dos zapatos porque tengo dos pies.
ଯେତେବେଳେ ମଧ୍ୟ ପରମେଶ୍ୱର ମୋତେ ଜୋତା ଦେଇଛନ୍ତି, ସେ ମୋତେ ହଳଟିଏ ଦେଇଛନ୍ତି।
Solo y Dios me ha ayudado.
When I have a family,
ଆଉ ଯେତେବେଳେ ମୁଁ ଜଣେ ଅଛି, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି।
Si en el futuro mi
ମୁଁ ଯେତେବେଳେ ଏକା ଅଛି, ପ୍ରଭୁ ପ୍ରତ୍ୟେକ ବିଷୟ ଯୋଗାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ପରିବାର ହେବୁ, ଯେତେବେଳେ ଆମେ ଦମ୍ପତି ହେବୁ, ମୁଁ ବିଶ୍ୱାସ କରେ ସେ ସମୟରେ ମଧ୍ୟ ପରମେଶ୍ୱର ଆମମାନଙ୍କର ଆବଶ୍ୟକୀୟ ଅନୁସାରେ ସମସ୍ତ ବିଷୟକୁ ଯୋଗାଇ ଦେବେ। ଏହି ପ୍ରକାର ଭାବରେ ମୋ ଶାଶୁମାଙ୍କୁ ମୁଁ ଉତ୍ତର ଦେଇଥିଲି। ଆଉ ଏଇ ପ୍ରକାର ଭାବରେ ମୋ ଶାଶୁମାଙ୍କର କଷ୍ଟକର ପରୀକ୍ଷାରେ ମୁଁ ପାସ୍ ହେଲି।
Llevo 43 años.
ଆଉ ମୋ ସ୍ତ୍ରୀଙ୍କ ସହିତ ମୁଁ ବାହା ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବର୍ଷ ହେଇଗଲା ମୋ ସ୍ତ୍ରୀଙ୍କ ସହିତ ଅଛି। ମୁଁ ଯେତେବେଳେ ଏ ବିଷୟକୁ ଚିନ୍ତା କରେ, ମୁଁ ପରମେଶ୍ୱରଙ୍କ ନିକଟରେ ବହୁତ ଧନ୍ୟବାଦୀ ଅଟେ।
Verdadero siervo de Dios.